ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଯାହା ଆସିଛି ବର୍ତ୍ତମାନର ବଡ଼ ଖବର, କଟକ ଏକର ଘରୋଇ ହସ୍ପିଟାଲରେ ଲାଗିଛି ନିଆଁ। କଟକ ପୁରୀଘାଟ ଥାନା ନିକଟରେ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଯାଇଛି। ତେବେ ପ୍ରାଥମିକ ସୂଚନା ମୁତାବକ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡୁଛି। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ କିଛି ସମୟ ପାଇଁ ଆଇସିୟୁରେ ରହିଥିବା ରୋଗୀ ବାହାରେ ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମୁତାବକ ପରିସ୍ଥିତି ଉପୁଜିଥିଲା। ତେବେ ଏହି ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କଟକରୁ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ରାଜେନ୍ଦ୍ର ଛୋଟରାୟ। ତେବେ ରାଜେନ୍ଦ୍ର, ଆପଣ ସେଠି ଉପସ୍ଥିତ ଅଛନ୍ତି। ତେବେ ରାଜେନ୍ଦ୍ର, ଶୁଣିପାରୁଛନ୍ତି ଆପଣ?
ହଁ ସନ୍ଧ୍ୟା, ବର୍ତ୍ତମାନ ସ୍ଥିତି
ତେବେ ରାଜେନ୍ଦ୍ର, ସେଠିକାର ପରିସ୍ଥିତି କଣ ରହିଛି, କେମିତି ରହିଛି ସ୍ଥିତି, କାହାର କିଛି କ୍ଷତି ହୋଇନି ତ ଏ ଅଗ୍ନିକାଣ୍ଡରେ, ଜାଣିପାରିବା ଆମେ ରାଜେନ୍ଦ୍ର?
ନା, ଯାହା ମୁଁ ଦେଖିବାକୁ ମିଳୁଛି ସନ୍ଧ୍ୟା, ଏଠି କୌଣସି ପ୍ରକାର କ୍ଷୟକ୍ଷତି ହେଇନି ଏବଂ ଯାହା ଦେଖିବାକୁ ମିଳୁଛି କି ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଚାଲିଛି ଆଉ ନିଆଁକୁ ଆୟତ୍ତ କରାଯାଇଛି ସନ୍ଧ୍ୟା।
ଯେଉଁ ଘରୋଇ ହସ୍ପିଟାଲରେ ନିଆଁ ଲାଗିଛି ସେଠିକାର ଫାୟାର ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରାଯାଇ ନଥିଲା କି? ଯଦି କରାଯାଇଥିଲା ତାହେଲେ କେମିତି ଏତେ ଜୋରରେ ନିଆଁ ଲାଗିଲା, ଆମେ ଜାଣିପାରିବା କି ରାଜେନ୍ଦ୍ର?
ଯାହା ଦେଖିବାକୁ ମିଳୁଛି ଇଏ କୋଉଠି ନା କୋଉଠି ଏକ ତ୍ରୁଟି ରହୁଛି କି ସେମାନେ ଜାଣିପାରିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁଟି ଲାଗିଥିଲା।
ଆଚ୍ଛା ରାଜେନ୍ଦ୍ର, ବର୍ତ୍ତମାନ ରୋଗୀଙ୍କୁ କେଉଁ ଆଡ଼କୁ ସ୍ଥାନାନ୍ତର କରାଯାଉଛି, କେଉଁ ହସ୍ପିଟାଲରେ ରୋଗୀ ଯାଇକି ପହଞ୍ଚୁଛନ୍ତି ଏବଂ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ରହିଛି?
ହଁ ସନ୍ଧ୍ୟା, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି କି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ଏସବି।
ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯଦି ଆମେ ଜାଣିବାକୁ ଚାହିଁବା କି ରୋଗୀମାନେ ସେଠି କିପରି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କାହାର କିଛି କ୍ଷତି ହୋଇନି କି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅସୁବିଧାର ପରିସ୍ଥିତି ଉପୁଜିଛି କି?
ନା, ସେମିତି କିଛି ପରିସ୍ଥିତି ଦେଖାଯାଇନି।
ଆଚ୍ଛା, ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ଅପଡେଟ୍ ଦଉଥିଲେ ଆମର ପ୍ରତିନିଧି ରାଜେନ୍ଦ୍ର ଛୋଟରାୟ। ତେବେ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।